ଗଜପତି ଆର୍ ଉଦୟଗିରିରେ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ବାଲିଯାତ୍ରା ଉଦଯାପନ। ଏଥିପାଇଁ ସହରରେ ଉତ୍ସବ ମୁଖର ଲାଗିଛି। ଏହି ଯାତ୍ରା 12 ଦିନ ଧରି ଚାଲିଥିଲା। ଏହି ଯାତ୍ରା ଦେଖିବାକୁ ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଭକ୍ତମାନଙ୍କ ସୁଅ ଛୁଟି ଲାଗିଛି। ରବିବାର ମନ୍ଦିରରେ ନୂଆଖାଇ ପର୍ବ ପାଳନ କରାଯାଇଥିଲା। ସୋମବାର ପରମ୍ପରା ଅନୁଯାୟୀ ଦୁଇଟି ତାଟରେ ବେଜୁ ଗ୍ରାମର କାଳିଆପଟ୍ଟା ନଦୀରୁ ବାଲି ଆଣିବା ପରେ ଯାତ୍ରା ଆରମ୍ଭ ହୋଇଥିଲା। ପଞ୍ଚମୀ ଏବଂ ଏକାଦଶୀ ମା କତରଖଣ୍ଡାକୁ ବୁଲାଇବା ସହିତ ଖଣ୍ଡା ବସିବା ଏବଂ ଜାନିକୁ 63 କୋଟି ଦେବାଦେବୀ ଆବିର୍ଭାବ ହେଉଛନ୍ତି। ଏହି ଦିନ ବିଭିନ୍ନ ପ୍ରକାର ଶସ୍ୟକୁ କଞ୍ଚା ମାଟି ହାଣ୍ଡିରେ ପକାଇ ବେଜୁ ନିଜ ହାତରେ ଭାଜିଥିଲେ। ଭଜା ହୋଇଥିବା ଶସ୍ୟକୁ ପ୍ରଥମ ଦିନ ଅଣାଯାଇ ବାଲି ତଟରେ ପକାଯାଇଥିଲା। ପରବର୍ତ୍ତୀ ସମୟରେ ତାହା ଗଜା ହୋଇଥାଏ। ଏହାପରେ 22 ତାରିଖରେ ବଡ଼ ଉପବାସ। ଏହି ଦିନ ବେଜୁ ଗାଦିଆ କଣ୍ଟା ପିଢ଼ା ଉପରେ ବସି ନିସନ୍ତାନ ମହିଳାମାନଙ୍କୁ ଫଳ ଦିଅନ୍ତି, ଯାହାକି ପରବର୍ତ୍ତୀ ସମୟରେ ସେମାନେ ସନ୍ତାନ ପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଶେଷ ଦିନ ଅର୍ଥାତ୍ 23 ତାରିଖରେ ଲୁହା କଣ୍ଟାରେ ନିର୍ମିତ ଦୋଳିରେ ବସି ଖେଳିବା ସହିତ ଦୋଳି ଖେଳନ୍ତି ଏବଂ ମୁଠା ଚାଉଳ ଦେଖିଥାନ୍ତି। ଦୋଳିରୁ ଓହ୍ଲାଇବା ପରେ ପୂର୍ବରୁ ବହୁ ପରିମାଣର କାଠ ଜାଲି ପ୍ରସ୍ତୁତ ରଖାଯାଇଥିବା ନିଆଁ ଉପରେ ଚାଲିଥାନ୍ତି। ପରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ନିଆଁରେ ଚାଲିବାକୁ ସୁଯୋଗ ମିଳିଥାଏ। ଏହି ଯାତ୍ରା କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ହେବ ବନ୍ଦ ରହିଥିଲା। ଏହି ବର୍ଷ କଟକଣା ହଟିଯାଇଥିବାରୁ ଅଞ୍ଚଳର ଉତ୍ସବ ମୁଖର ପାଲଟି ଯାଇଛି। ମାଙ୍କର ନଦୀବାଲି ଆସିବା ଆରଦିନଠାରୁ ପ୍ରତିଦିନ ମାଙ୍କ ମନ୍ଦିର ସମ୍ମୁଖରେ ବେଜୁ ନାଚିଥାନ୍ତି। ମଝିରେ ମଝିରେ ଭକ୍ତଙ୍କୁ ମନୋରଞ୍ଜନ କରିବାକୁ ଅଞ୍ଚଳର ଯୁବକମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଇ ଭକ୍ତଙ୍କୁ ଖୁସି କରାଇଥାନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଷ୍ଠୀ ସହ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସହ ଯୋଗାଯୋଗ କରାଯାଇଛି। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।